ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ କମ୍ପିବ ବାରବାଟୀ, ଟିକେଟର ମୂଲ୍ୟ ମାତ୍ର 800 ଟଙ୍କା। ଜିଆଁ ଦର୍ଶକ ବନ୍ଧୁ, ବାରବାଟୀରେ ଭାରତ-ଇଂଲଣ୍ଡ ମ୍ୟାଚ୍, ଦିନିକିଆ ମ୍ୟାଚ୍, ଟିକେଟର ମୂଲ୍ୟ ମାତ୍ର 8 ଟଙ୍କା। ଏଥିପାଇଁ ଓଡ଼ିଶା ଫ୍ୟାନ୍ସମାନଙ୍କୁ ଏକ ଖୁସି ଖବର କି ଆସନ୍ତା ଫେବୃଆରୀ 9 ତାରିଖରେ ବାରବାଟୀରେ ଏକ ଧମାକାଦାର ଓଡିଆଇ ମ୍ୟାଚ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ସେଥିପକ୍ଷରୁ ଓଡ଼ିଶାର ମାନେ କ୍ରିକେଟ ଆସୋସିଏସନ ତରଫରୁ ମାନେ ଟିକେଟର ପ୍ରାଇସ୍ ମଧ୍ୟ ରିଭିଲ୍ କରାଯାଇ ସାରିଛି। ଅତି କମ୍ ଯେଉଁ ଟିକେଟ୍ ହେଉଛି 800 ଟଙ୍କା। ଜିଆଁ ଦର୍ଶକ ବନ୍ଧୁ, ତ ଭାରତୀୟ ଫ୍ୟାନ୍ସ ପାଇଁ ଏକ ଖୁସି ଖବର। ତ ଜାଣିବା ବାରବାଟୀ ମ୍ୟାଚ୍ କେବେ ହେବ, ଟିକେଟ୍ ମୂଲ୍ୟ କେତେ କେତେ ଟଙ୍କା ରହିଛି, ସାରା ଅପଡେଟ୍ ଜାଣିବା ଗୋଟେ ଗୋଟେ କରି ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ବଡ଼ ଖବର, ଓଡ଼ିଶାର ଲକ୍ଷ ଲକ୍ଷ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ବାରବାଟୀରେ ହେବାକୁ ଯାଉଛି ଦିନିକିଆ ମ୍ୟାଚ୍। ଏଥିପାଇଁ ଟିକେଟର ମୂଲ୍ୟ ମଧ୍ୟ ନିର୍ଦ୍ଧାରଣ ହୋଇଛି। ଓସିଏ ପକ୍ଷରୁ ଆଜି ଟିକେଟର ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। ବାରବାଟୀ ପିଚ୍କୁ ଫେରିଲା ମ୍ୟାଚ୍। କଟକରେ ଐତିହାସିକ ବାରବାଟୀ କ୍ରିକେଟ ଷ୍ଟାଡିୟମକୁ ଫେରିଲା ଆନ୍ତର୍ଜାତିକ ମ୍ୟାଚ୍। ଏନେଇ ତାରିଖ ମଧ୍ୟ ପୂର୍ବରୁ ଘୋଷଣା କରାଯାଇ ସାରିଛି। ପୁଣି କମ୍ପିବ ବାରବାଟୀ ଷ୍ଟାଡିୟମ। ଦର୍ଶକଙ୍କ କରତାଳି ଏବଂ ସ୍ଲୋଗାନରେ ପ୍ରକମ୍ପିତ ହେବ ପୁରା କଟକ। ଦୀର୍ଘଦିନ ପରେ ବାରବାଟୀ କ୍ରିକେଟ ଷ୍ଟାଡିୟମକୁ ଫେରିଛି ଆନ୍ତର୍ଜାତିକ ମୁକାବିଲା, ଯାହାକୁ ନେଇ ପୁଣି ଉତ୍ସାହିତ ହୋଇପଡ଼ିଛନ୍ତି କ୍ରିକେଟ ପ୍ରେମୀ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଦିନିକିଆ ଆନ୍ତର୍ଜାତିକ ମ୍ୟାଚ୍, ଏଥିପାଇଁ ଭେନ୍ୟୁ ଭାବେ ବାରବାଟୀ ଷ୍ଟାଡିୟମକୁ ନିଆଯାଇଛି। 2025 ଫେବୃଆରୀ 9 ତାରିଖରେ ବାରବାଟୀ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ଦିନିକିଆ ମୁକାବିଲା। 9 ତାରିଖ ମଧ୍ୟାହ୍ନ 1ଟା 30 ମିନିଟ୍ରେ ଆରମ୍ଭ ହେବ ଏହି ମୁକାବିଲା। ଏହା ପୂର୍ବରୁ ଟିକେଟ୍ ମୂଲ୍ୟ ଘୋଷଣା କରାଯାଇ ସାରିଛି। ଆସନ୍ତା ଫେବୃଆରୀ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ୱାନ୍ଡେ ମ୍ୟାଚ୍ ପାଇଁ ଟିକେଟ୍ ମୂଲ୍ୟ ଧାର୍ଯ୍ୟ କଲା ଓଡ଼ିଶା କ୍ରିକେଟ ସଂଘ ଓସିଏ। ଓସିଏ ସମ୍ମିଳନୀ କକ୍ଷରେ ବସିଥିବା ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଗ୍ୟାଲେରୀ ନମ୍ବର 1 ଟିକେଟର ମୂଲ୍ୟ 1200 ଟଙ୍କା ଥିବାବେଳେ ଗ୍ୟାଲେରୀ ନମ୍ବର 2ର ଟିକେଟ୍ ରେଟ୍ ରହିଛି 1000 ଟଙ୍କା। ସେହିପରି ଗ୍ୟାଲେରୀ ନମ୍ବର 3ର ଟିକେଟ ମୂଲ୍ୟ 1200 ଟଙ୍କା ରହିଥିବା ବେଳେ 4 ନମ୍ବର ଗ୍ୟାଲେରୀ ଟିକେଟ୍ ମୂଲ୍ୟ 1000 ଟଙ୍କା। 5 ନମ୍ବର ଗ୍ୟାଲେରୀ ଦର 1500 ଟଙ୍କା ଥିବାବେଳେ 6 ନମ୍ବର ଗ୍ୟାଲେରୀ ଟିକେଟ୍ ଦର 1200 ଟଙ୍କା ରହିଛି। ସେହିଭଳି 7 ନମ୍ବର ଟିକେଟ୍ ମୂଲ୍ୟ ରହିଛି ମାତ୍ର 800 ଟଙ୍କା। ସେହିପରି ସ୍ପେଶାଲ ଏନକ୍ଲୋଜର 7000 ଟଙ୍କା, ଏସି ବକ୍ସ 9000 ଟଙ୍କା ଏବଂ କର୍ପୋରେଟ୍ ବକ୍ସ 20,000 ଟଙ୍କା ରହିଛି। ନ୍ୟୁ ପାଭିଲିୟନକୁ 10,000 ଟଙ୍କା ରହିଥିବା ବେଳେ ଗତ ମ୍ୟାଚ୍ ଅପେକ୍ଷା ଚଳିତ ମ୍ୟାଚ୍ ପାଇଁ ଟିକେଟ୍ ଦରରେ ଯଥେଷ୍ଟ ବୃଦ୍ଧି କରାଯାଇଛି। ବୈଠକରେ ଏ ନେଇ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। 2025 ଜାନୁଆରୀ ଭାରତ ଗସ୍ତରେ ଆସୁଛି ଭ୍ରମଣକାରୀ ଇଂଲଣ୍ଡ ଦଳ। ଆଉ ଏଠାରେ ଲମ୍ବା ସମୟ ଧରି ଦିନିକିଆ ଓ ଟି-20 ସିରିଜ ମ୍ୟାଚ୍ ଖେଳିବ। 5 ଟିକିଆ ଟି-20 ସିରିଜର ପ୍ରଥମ ଟି-20 ଜାନୁଆରୀ 22 ତାରିଖରେ ଚେନ୍ନାଇରେ ଖେଳିବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ ଜାନୁଆରୀ 25ରେ କୋଲକାତାରେ ଖେଳାଯିବ। ତୃତୀୟ ମ୍ୟାଚ୍ ଜାନୁଆରୀ 28ରେ ରାଜକୋଟରେ, ଚତୁର୍ଥ ମ୍ୟାଚ୍ ଜାନୁଆରୀ 31ରେ ପୁନେରେ ଏବଂ ପଞ୍ଚମ ଟି-20 ମ୍ୟାଚ୍ଟି ଫେବୃଆରୀ 2 ତାରିଖରେ ମୁମ୍ବାଇରେ ଖେଳାଯିବ। ସେହିଭଳି 3 ଟିକିଆ ଦିନିକିଆ ମ୍ୟାଚ୍ ପ୍ରଥମ ମୁକାବିଲା ଫେବୃଆରୀ 6 ତାରିଖରେ ନାଗପୁରରେ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟ ଦିନିକିଆ ଫେବୃଆରୀ 9 ତାରିଖରେ କଟକରେ ଖେଳାଯିବ। ସେହିପରି ତୃତୀୟ ଦିନିକିଆ ଫେବୃଆରୀ 12 ତାରିଖରେ ଅହମ୍ମଦାବାଦରେ ଖେଳାଯିବ। ଜିଆ ଦର୍ଶକ ବନ୍ଧୁ, ତ ବାରବାଟୀ କମ୍ପିବ, ଟିକେଟର ମୂଲ୍ୟ ଧାର୍ଯ୍ୟ ହେଲା ମାତ୍ର 800 ଟଙ୍କା। ଜିଆ ଦର୍ଶକ ବନ୍ଧୁ, ଓଡ଼ିଶା କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଏକ ଖୁସି ଖବର ଆସିଯାଇଛି, କାହିଁକିନା ଓଡ଼ିଶା କ୍ରିକେଟ ପ୍ରେମୀ ନିଜ ଘରୋଇ ମାଟିରେ ନିଜ ବାରବାଟୀ ଷ୍ଟାଡିୟମରେ ଏକ ଧମାକାଦାର ମ୍ୟାଚ୍, କ୍ରିକେଟ ମ୍ୟାଚ୍ ଦେଖିବାକୁ ମିଳିବ। ପୁଣି ଲମ୍ବା ସମୟ ପରେ ବାରବାଟୀ କ୍ରିକେଟ ମ୍ୟାଚ୍ ଫେରିଛି। କ୍ରିକେଟ ପ୍ରେମୀମାନେ ଆଶା ଲଗାଇଥିଲେ କି ଓଡ଼ିଶା କ୍ରିକେଟ ମ୍ୟାଚ୍କୁ ମାନେ କେବେ କ୍ରିକେଟ ଫେରିବ, ତା ସମୟ ଆସିଯାଇଛି। କିନ୍ତୁ ଟିକେଟର ମୂଲ୍ୟରେ କିଛି ଦର ବୃଦ୍ଧି ଘଟିଛି। ଗତ ଥର ଅପେକ୍ଷା ଏଥର ଟିକେଟର ମୂଲ୍ୟରେ କିଛି ଦର ବୃଦ୍ଧି ଘଟିଛି। ଏହାକୁ ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ମାନେ ଘୋଷଣା କରାଯାଇଛି। ଜିଆ ଦର୍ଶକ ବନ୍ଧୁ, ତ ଅପଡେଟ୍ ଯାହା ଥିଲା ମୁଁ ଆପଣମାନଙ୍କୁ ଜଣାଇଲି। ଟିକେଟର ପ୍ରାଇସ୍ କ'ଣ ରହିଛି, ମ୍ୟାଚ୍ କେବେ କେବେ ଖେଳାଯିବ, ସାରା ଅପଡେଟ୍ ଜଣାଇଲି ଏ ଭିଡ଼ିଓରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।